କିଏ ଲୋ କେଡ଼େ ସାହସେ ନିଶାରେ ଡାକୁଛ ଆସେ।
ହ୍ୟାଲୋ। କିଏ ଲୋ କେଡ଼େ ସାହସେ
ନିଶାରେ ଡାକୁଛ ଆସେ। କିଏ ଲୋ କେଡ଼େ
ସାହସେ ନିଶାରେ ଡାକୁଛ ଆସେ, କିଏ ଲୋ କେଡ଼େ ସାହସେ ନିଶାରେ ଡାକୁଛ ଆଜି, କିଏ ଲୋ କେଡ଼େ ସାହସେ।
ନିଶାରେ ଡାକୁଛ ଆସେ, କିଏ ଲୋ କେଡ଼େ ସାହସେ। ନିଶାରେ ଡାକୁଛ ଆସେ,
କିଏ ଲୋ କେଡ଼େ ସାହସେ। କିଏ ଲୋ କେଡ଼େ ସାହସେ ନିଶାରେ ଡାକୁଛ ଆଜି, କିଏ ଲୋ କେଡ଼େ ସାହସେ।
ଏ ମାଏ ଡାହାଣି ଲୋ ପିତାସନେ, କିଏ ଲୋ କାଳ ଡକେଡ଼େ। ଡାହାଣି ଲୋ ପିତାସନେ, କିଏ ଲୋ କାଳ ଡକେଡ଼େ।
ଡାହାଣେ କେ ପିତାସନେ, କିଏ ଲୋ କାଳ ଡାକୁଣେ। ଡାହାଣେ କେ ପିତାସନେ, କିଏ ଲୋ କାଳ ଡାକୁଣେ।
ତୋର ଶିର ଦେବେ ହାଳେ।
ୟାର ଶିର ଦେବେ।
ଏ ଏ ଏ ରହିଥ, ମୁଁ କଣ କହୁଛି, କଣ କହୁଛି?
ତମେ କହିଲ ୟାର ଚିର ଦେବେ ହାଣି।
ଚିର ନାଇଁ ଲୋ ଝିଅ, ପିଲା ଚିର ଆଗା କହୁଛି ଏ।
ତା ପିଲା କି କ୍ଷୀର ଖାଏ ଚିର ଜାଣିଦେଲେ।
ନା ନା ନା, ଏ ମା ଏ ତୋର ଶିର ଦେବେ ହାଳେ, ନିଶ୍ଚୟ ଇନ୍ଦ୍ର କୋମରା, କିଏ ଲୋ କେଡ଼େ ସାହସେ ନିଶାରେ ଡାକୁଛ ଆସେ।
କିଏ ଲୋ କେଡ଼େ ସାହସେ। କିଏ ଲୋ କେଡ଼େ ସାହସେ ନିଶାରେ ଡାକୁଛୁ ଆଜି, କିଏ ଲୋ କେଡ଼େ ସାହସେ।
ଏ ମାଏ ଯମଦେବ କାଲ ଆଜେ ପୁଛିଲାଣି ତୋର ବାଜେ। ଯମଦେବ କାଲ ଆଜେ ପୁଛିଲାଣି ତୋର ବାଜେ। ଜଣା ନାଇଁ କିରେ ବାଜେ, ଜଣା ନାଇଁ କିରେ ବାଜେ, ଯମ ଘରେ ଗଲୋ ବସେ, କିଏ ଲୋ କେଡ଼େ ସାହସେ ନିଶାରେ ଡାକୁଛ ଆସେ, କିଏ ଲୋ କେଡ଼େ ସାହସେ। ଏ ମାଏ ଏ ତୋର ଯୋ ନଙ୍କ ବାସ ନ ଜାଣିଛୁ ତୋ ପାପିଷ୍ଟ।
ହଁ, କଣ କଣ ମଠ ବୋଲେ ସେଇଟା ସବୁ ବାବାଜୀ ମାନେ ରହୁଛନ୍ତି?
ହେ ମଠ ଜାଣିନ?
ନାଇଁ ତ।
ମଠ ହେଲେ ଗୃହ ହେଲା।
ଗୃହ ମାନେ ଷଣ୍ଢ ଗୁହାଳ।
ହେ ମୂର୍ଖ ପିଲା, ଷଣ୍ଢ ଗୁହାଳ କହୁଛି।
ଆଉ ବୋଲେ ସେ ଏକୁଟିଆ, ସେ ଯଦି ଏକୁଟିଆ ରହୁଥିଲେ ସେଟା ଷଣ୍ଢ ଗୁହାଳ ହେଇଥାନ୍ତା।
ତାଙ୍କର ଗୃହ, ତାଙ୍କର ବାସ, ବୁଝିଲ ନା?
ଆଦର୍ଶ ଗାଈ ଗୁହାଳ ଏକା ଷଣ୍ଢ କଣ କରୁଛି ସେଟା?
ହଁ ହଁ ହଁ, ରହିଥ ରହିଥ ଆଜ୍ଞା, ରହିଥ। କାହିଁକି ପିଲାଙ୍କୁ ମାରୁଛ ହେ? ମୁଁ ବୁଝୁଛି ପରା, ବସ। ଏ ତୋର ଯୋ ନଙ୍କ ବାସ ନ ଜାଣିଛୁ ତୋ ଲୋଡାହାଣି ମରିବୁ ତୁ ଏ
କ୍ଷଣେ। ପଳା ପଳା ଲଣ୍ଡାରେ ମରିବୁ ତୁ ଏ କ୍ଷଣେ।
ଅଭିରାମ ଗୀତେ ଭଳେ, ଅଭିରାମ
ଗୀତେ ବଳି
କେଡ଼େ ଭରସାରେ ଇଠେ କିଏ ଲୋ କେଡ଼େ
ସାଜେ।
ସାରେ ଡାକୁଛ ଆସେ
କିଏ ଲୋ କେଡ଼େ ସାଜେ।
ଏ ମାଏ, ତମର ନାମ ଗ୍ରାମ କହିବ ନା ନାଇଁ ଲୋ ମା?
ପ୍ରତିହାର।
ହଁ।
ତମକୁ ଥରେ କହିଲି ପରା, ତମକୁ ନା ତାଙ୍କୁ ହଁ।
ହଁ, ହେଲେ ଆମ ଆଜ୍ଞାକୁ କହିବ।
ତମକୁ କହିଥାନ୍ତୁ ଯେ ତମର ଏରା ସବୁ ଜଟ ଜଟ ହେଇକିରି ଓଳି ଗଲାଣି, ଟିକେ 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 ହେଇଥିଲେ କହିଥାନ୍ତୁ, ଆଉ ଟିକେ ତଳକୁ ଗଲେ ଦେଖିଥାନ୍ତୁ, ଏରା ସବୁ ରେଣ୍ଟାଳିଆ ହେଇକିରି ରଗଡ଼ି ଗଲାଣି, ତମେ ବୁଢା ହେଇଗଲାଣି।
ହଁ, ଏ ହଁ ହଁ, କାର ବା କିଏ? ମୁଁ ବୁଢା ହେଇଗଲି?
ଆଗରେ କିପ୍ୟାଡ ମୋବାଇଲ ଥିଲା, ଭଲ ହେଇଥିଲା, ଏବେ ସବୁ ଆଡ଼ାଆଡ଼ି।
ଏ ହଁ ହଁ ଆଜ୍ଞା।
ଯେତେ ବୁଢା ସେତେ ଲୋଡ଼ା। ହେଲେ ଆମ ହୀନ ମାଷ୍ଟର ଏବେ ଦରକାର ପରା।
ହେ ମୂର୍ଖ ପିଲା, ମତେ କଣ ଦରକାର ଆଜ୍ଞା?
ତ
ସେମାନେ ନାମଗ୍ରାମ କହୁନାହାନ୍ତି, ତାହେଲେ ଆପଣ ଯାଆନ୍ତୁ ଆଜ୍ଞା, ବୁଝିକରି ଆସିବେ।
ବୁଝି କରି ଆସିବି, ଏବେ ମୁଁ ବୁଝି କରି ଆସୁଛି।
ହଁ ଆଜ୍ଞା, କିପରି?
ତୁ ତ ଆରେ ବାନ୍ଧି ଦେଲେ ତୁ ତ ଏ ପାଷାଣ୍ଡି ତ ଉପରନ୍ଧ ରଖି
ହଁ, ଚଲୋ
ଏ ବାନ୍ଧି ଦେ ତୁ ତ ଏ ପାଷାଣ୍ଡିଆ ତ ପ୍ରଦନ କରେ ଚିତ୍ତରେ। ଏ ବାନ୍ଧି ଦେ ତୁ ତ ଏ ପାଷାଣ୍ଡିଆ ତ ପ୍ରଦନ କରେ ଚିତ୍ତରେ।
ମହାପ୍ରଭୁ,
ଚକ୍ଷୁ କିନରି ମାୟା ବେଶ ଧରି ଆସିଅଛି ମୋର ପାଶରେ।
ତାକୁ ବାନ୍ଧିଲେ ତୁ ତ ଏ ପାଷାଣ୍ଡ ହସ୍ତ ଅପରାଧ ରଖେ। ଆଜ୍ଞା, ଘର ଘରର ଅଣ୍ଡ୍ରାଟ ହେଲନି, ଆପଣ ପାକଳ ଜଣେ ନେଇକି ଆଜ୍ଞା? କାଇଁ ପାକଳ ହଉଛି ତମର?
କହିଲୁ କହିଲି ତୁ ତ
ତମର ପାକଳ ହଉଛି କି? ତମେ କୁହ, ତମ ପାକଳ ଆସୁନି।
ଆସୁନି
କାଇଁ ପିଲା କେନ୍ତା ପାକଳେଇବ?
କାଇଁ ପଡିବ?
କାଇଁ ପିଲା ଏଟା ଆସିବ, କେନ୍ତା ପାକଳ ଦେଖିବା ଏଟା। ଆଉ କାଇଁ କେନ୍ତା ପାକଳ ହଉଛି ପିଲା ଦେଖିବା। କାଇଁ ପାକଳର ଅଭ୍ୟାସ ହେଇଛି ନା ନାଇଁ? ଏଇ ଘରେ ଯଦି ଅଛି ସୁନ୍ଦର ବିବି, ଦେଖ, ଘରେ ଯଦି ଅଛି ସୁନ୍ଦର ବିବି, ଦରକାର ନାହିଁ ଆଉ କଲର ଟିଭି। ଏ ଘରେ ଯଦି ଅଛି ସୁନ୍ଦର ବିବି, ଦରକାର ନାହିଁ ଆଉ କଲର ଟିଭି। ଆଜି ଘରେ ଏ ଦରକାର ନାହିଁ ଆଉ କଲର ଟିଭି। ଟିଭିରେ ଦେଖିବୁ ତେଲୁଗୁ ପିକ୍ଚର, ଦେଖାଇଦବ ତୁହି ଡବଲ ଛବି। ଘରେ ଯଦି ଅଛି ସୁନ୍ଦର ବିବି, ଦରକାର ନାହିଁ ଆଉ କଲର ଟିଭି। ଏ ଦରକାର ନାହିଁ ଆଉ କଲର ଟିଭି। ଏ ମାଏ, ନାମ ଗ୍ରାମ କହିବ ନା ବନ୍ଦନ ହେବ?
ପ୍ରତିହାର, ମତେ ବନ୍ଦନ କଲେ ମଧ୍ୟ ମୋର ନାମ ଗ୍ରାମ କୁହାଯିବ ନାହିଁ।
ହସ୍ତ ବାହାର କର ଆଜ୍ଞା, ବାନ୍ଧିଦେଲି, ମୋର କିଛି ଦୋଷ ନାହିଁ।
ନିଶ୍ଚୟ ନାହିଁ।
ଏଇ ଅଧରାତ ସମୟ ଯୋଉ ପିଲାକୁ ବାନ୍ଧୁଛି, ମୋର କିଛି ଦୋଷ ନାହିଁ, ବାନ୍ଧିବି।
ତୁ ତ ନାହିଁ, ନିଶ୍ଚୟକୁ ବନ୍ଦନ କରେ।
ଏ ମାଏ, କାଇ ଆସ, କାୟା